ସାଙ୍ଗମାନେ, ମୋ ଗଡ଼ିଆରେ ସବୁ ମାଛ ଭାସି ପଡ଼ିଛନ୍ତି। ମାନେ ଦେଖି ଗଡ଼ିଆ ପାଖକୁ ଯାଇ ହଉନି। ଦେଖିଲା ତମେ କିସ କରୁଛନ୍ତି? ଶୀଘ୍ର ଆସୁନ, କଣ ପାଇଁ?
କିସ କରିବି ମୁଁ?
କିସ କରିବା? ମାଛ ବି ସେନେ ଗଡ଼ିଆରେ ଭାସୁଥିବେ ନା?
କେଠି ଗୋଟେ ଦିଟା ଭାସିବ ଘିନି ଆସ।
ଗୋଟେ ଦିଟା ତମେ ଦେଖିବ ଆସନି, ଗୋଟେ ଦିଟା କି ଗଡ଼ିଆ ପାଖକୁ ଯାଇପାରିବନି।
କିସ ଏତେ ମାଛ ଭାସୁଛନ୍ତି?
ତମେ ଦେଖିବ ଆସ। ମୋ ମନ ଯାହା ହଉଛି ମୁଁ ଜାଣିଛି। ଦ୍ୱିପହରେ ସାରା ମାଛ ହଉଛି, ଖାଲି ଘଡ଼ିକି ଚାଲି ଯାଉଛି, ଘଡ଼ିକି ଚାଲି ଯାଉଛି ଗଡ଼ିଆକୁ।
ଆଣୁଛ?
ଆଉ ବାଲ୍ଟିରେ ଆଣିବିନି ମାଛ, କେମିତିରେ ଆଣିବି?
ଏ ବାଲ୍ଟି ମତେ ମାଛ ହବ ନାହିଁ ତ।
ନା, ଦେଖିବା ଆସ, ଆଉ ଅଛି ଗଡ଼ିଆର ମାଛ।
ଏଇ ଗରମର ଭସି ପଡ଼ିଲେ ମାଛକୁ।
ଏଇ ଗରମ, ତମେ ସିନା ଫ୍ୟାନ୍ ଖୋଲି ଦେଇକି ଶୋଇ ପଡୁଛ, ତମକୁ କିଛି ଜଣା ପଡୁନି ଗରମଟା।
ତ ସାଙ୍ଗମାନେ, ଆଉ ଦେଖିବା ବର୍ତ୍ତମାନ ମାନେ ପୁରା ଛାନିଆ ହଉଛନ୍ତି ମାଛ, ମାଛ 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 ଛାନିଆ ହଉଛନ୍ତି। ଦେଖିବା ଦେଖିବା ସାଙ୍ଗମାନେ, ଆଉ ଲେଟ୍ କରିବାନି। କାଇଁ ମାଛ?
ଏଇ ଦେଖ କେଇ ମାଛ।
ହଉ।
ଦେଖ, ଠିଆ ହେଇଛି କି ସ୍ୱାମୀ?
ପୁରା ଇଏ ମାଛ, ପୁରା ଫ୍ରେଶ ମାଛ, ପୁରା ଫ୍ରେଶ ମାଛ। ବଢିଆ ଚାରି ଗଡ଼ିଆ ମାଛ।
ହଁ, ହେଠି ଉଠେଇ ଦେଖିକି ଆସୁନ।
ସବୁଆଡ଼େ ଖେଳିଗଲା ମାଛ, ଚାଲିଗଲା ସାଙ୍ଗମାନେ, ଚାଲିଗଲା ସବୁ।
ଆଉ କହୁଥିଲ ଯେ ମତେ ଦିଅ, ତମେ ଦେଖୁନି ଦେଖୁନି।
ଫ୍ରେଶ ମାଛ ଚାଲିଗଲା ପୁରା, ସବୁ ସବୁ ଚାଲିଗଲା। ହଁ। ସବୁ ଗୁଡ଼ାକ ଏରା ଭାସି ପଡୁଛନ୍ତି।
କିସ କରିବୁ?
ଏଇ ମାଛ ଭାସି ପଡୁଛନ୍ତି ନା?
ଆଉ ଦେଖନି ସେ।
ମୁଁ ଦେଖିମି ଖୁଣ୍ଟି ପାରିବୁନି। କହୁଛି ସେଦିନ ଧରିକି ବିକିଦବା, ଧରିକି ବିକିଦବା, ଧରିକି ବିକିଦବା, ଶୁଣିବାର ନାହିଁ, ଇଏ ନାହିଁ।
ଗଡ଼ିଆରେ ଅଛି ମାନେ ଗୋଟେ ଗୋଟେ ଧରିକି ଖାଉଛେ। ଦେଖ ସାଙ୍ଗମାନେ, କେଡ଼େ କେଡ଼େ ମାଛ।
ଏଟା ସାଇପନଟା।
ହଁ, ସେଠି ଗୋଟେ। ଆହା, ଏଟା ହଉଛି କୋରାଣ୍ଡିଟା, ଏଟା କୋରାଣ୍ଡି।
ଏଇଟା?
ଏଇ କୋରାଣ୍ଡିଟା।
ଜାପାନୀ କରାଣ୍ଡି। କେଇଟା ବଞ୍ଚି ନାହାନ୍ତି ନା?
ହଁ, ସେ ବଞ୍ଚେଇଛନ୍ତି, ବଞ୍ଚେଇ ଭାସୁଥିବେ ବଞ୍ଚି।
ଡାଳ ଫାଳ ଗୁଡ଼ାକ କାଢିଦେନେ ହୁଅନ୍ତା ନା? ଡାଳ ତ ଜାମ୍ ହେଇକି ପଡ଼ିଛି।
ହେଠି ଗୋଟେ ଆହୁରି।
ଡାଳ ପଡ଼ିକି ପାଣି ସବୁ ମୁଙ୍ଗୁରା ମୁଙ୍ଗୁରା ହେଇକି ସବୁ ରହିଛି।
ଏଟା ଭାକୁର।
ଆଉ
ଭାକୁର, ହଁ।
ସାଙ୍ଗମାନେ ତ ଦେଖିପାରୁଥିବେ ସାଙ୍ଗମାନେ, ତ ପାଣି କେମିତି ଅବସ୍ଥା ଆଉ ମାଛ ସବୁ ଦେଖନ୍ତୁ, ମାନେ ଏଇ କଲରର ମାଛ ଦେଖିଦିଅନ୍ତୁ।
ଏତିକି ମାଛ।
ଏଇ କଲରର ମାଛ ମାନେ ସବୁ ମାନେ ଭାସି ପଡୁଛନ୍ତି ଆଜି ଦ୍ୱିପହରେ।
ଏ ଯୋଉ ଖରା ଗରମ ହେଲା।
ମାନେ ମୁଁ ଭାବିନି ହେଇ
ସେଥିପାଇଁ ମାଛ।
ମୁଁ ଭାବିନି ଭାସିଥିବେନି ଆଉ।
ଭାସିଥିବେନି। ମୁଁ ଶୋଇଛି ନା ଦିପହରେ ସାରା, ମୁଁ ଖାଲି ଗଡ଼ିଆରୁ ଖାଞ୍ଚ।
ସେପଟ ସେପଟ ଯାଇଥାଉ।
ସେପଟେ ସେ ଫୁଲ ଗଛ।
ଆପଣମାନେ ଦେଖିଲେ ତ, ପୁଣି ସେପଟେ ହେ ବଣକୁ ଫେର ପଶିବ। ଗାତ କରୁଛନ୍ତି।
ମାନେ ଏତେ ମନ ଦୁଃଖ ଆଜି, ମତେ ମାନେ ଇଚ୍ଛା ହଉନି କଥା କହିବା ପାଇଁ ମୋ ମାଛ ଦେଖିକି।
କିସ ସବୁ ପଡ଼ିଛି ସବୁ।
ଏ ଯୋଉ କଳସ, ହଁ ହେ ହଁ, ସେପଟରେ।
ସେପଟେ ଯାଇଥାଉ, ସେପଟକୁ ଆଉ। ତ ପୁରା ବଣ ହେଇଯାଇଛି, ମାନେ ପଡ଼ିକି ସବୁ ଗଛ ମଛ। ବଣ ବଣ ହେଇଛି, ବଣର ଏ ନିଅ।
ଏ ଆଗରେ ଗୋଟେ।
ଆଉ ସାଇଡ଼ରେ ନାଗିଛନ୍ତି କି ଦେଖ।
ନା, ଏତେ ପାଣି ଅଛି, ଏ ପାଣିରେ ଆଉ ଦେଖିବାକୁ ଇଏ ହେଉଛନ୍ତି ନା।
କିସ ହେଲା ମୁଁ କିଛି ବୁଝିପାରୁନି।
ଏତେ ପାଣି ରହିଛି।
ମୁଁ ଏଇ ଦେଖିତେ ଆସିନି, ମାନେ ରୂପାକୁ ଖରା ପଡ଼ିଛି କି ରୂପା ଦେହକୁ ଅନେଇ ଦେଲା ବେଳକୁ ସେ ତ ଭାସୁଛନ୍ତି ସବୁ ଆଉ।
ଦି ପରେ ପାକ ପାକ ହଉଥିଲେ, ମୁଁ ଗରମ ପାଣି ହଉଥିଲି ବୋଧେ। ଏରା ତ ଫୁଲ ଗଛ ପାଇଁ ବଣ।
ମୁଁ ଫୁଲ ଗଛ ତ ସଫା କରିବେନି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏତିକ ମାଛ ଦେଖିପାରୁଥିବେ। ଆଉ ମାନେ କି ପରିଶ୍ରମ, କି କଷ୍ଟରେ ମାନେ ଆମେ ମାଛ ମାନେ ଛାଡ଼ିଥିଲେ 5 ଟଙ୍କା ଲେଖା ପିସ୍ ଆସନ୍ତି ଯିଏ ବିକ୍ରି କରିବା ପାଇଁ, ତ ଛାଡ଼ିକି ଏତିକି ବଡ଼ ବଡ଼ କରିଥିଲେ। ଆଜି ମାନେ ଦେଖ, ଏତେ ମନ ଦୁଃଖ, ମାନେ କେତେ ପରିଶ୍ରମ, କେତେ ଦାନା ଦେଇକି ପାଣିରେ ମାଛ ରଖିଥିଲେ, ଆଜି ଘରକୁ ଯାଉଛି। ଆପଣମାନେ ତ ଦେଖିପାରୁଥିବେ, ଏମିତି ପୁରା ଭାସି ପଡ଼ିଲେ ସବୁ। ଦ୍ୱିପହରେ କିନ୍ତୁ ପାକ ପାକ ହେଉଥିଲେ, ମୁଁ ଯେତେବେଳେ ଆସିଥିଲି, ତ ଏମିତି ଭାସି ପଡ଼ିବେ ବୋଲି ମୁଁ କେବେ ଭାବିନଥିଲି। ଆଉ ଯଦି ଭଲ ଲାଗୁଥିବ ସାଙ୍ଗମାନେ, ଆଉ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିବେ ଆଉ ସାଙ୍ଗସାଥି ପାଖକୁ ଟିକେ ପଠାଇଦେବେ। ଆଉ ଯେଉଁମାନେ ଫିସାରୀ କରିଛନ୍ତି, ଫିସ୍ ଫିସାରୀ, ଆଉ ସେମାନଙ୍କୁ ଏ ଭିଡ଼ିଓଟା ନିହାତି ସେୟାର କରିବେ, କାହିଁକିନା ବର୍ତ୍ତମାନ ଗରମ ସିଜିନ୍, ତ ଆମ ଗଢ଼ିଆରେ ହିଁ ଭାସି ପଡ଼ୁଛନ୍ତି। ଯଦି ସେମାନଙ୍କ ଫିସାର ଭାସି ପଡ଼ୁଥିବେ, କ'ଣ କରୁଥିବେ, ଦ୍ୱିପହରେ ଟିକେ ଲକ୍ଷ୍ୟ ରଖିବେ। ଆଉ କ'ଣ କହିବି ସାଙ୍ଗମାନେ, ଇଏ ଯିବ, ଦେଖିବା ଗାଁ ଗହଳ ବାଣ୍ଟି ଦେବା। ଆଉ ଯେତିକି ଅଛି ତାକୁ ସବୁ ଧରିଦିଅ।
ଆଜି ମୁଁ ଭାବୁଛି ମାନେ ହେଉଛି ମୁଁ ଆଜି ରଖିମିନି ସବୁ।
ବେପାରୀ
ଆଉ ଯାହା ଅଛି ଧରିକି ବେପାରୀକି ଦେଇଦେମି। ସାଙ୍ଗମାନେ, ଏଇ ରୋଗ ଯେବେ ଭାସି ପଡ଼ିବେ, ମୁଁ କ'ଣ କରିମି କୁହ? ମାନେ ଏତେ ଲସ୍ ହେଇଗଲା।
ରଖିବ ନା କେଳେଇବ ନା ଦବ ନା କିସ କରିବ?
ନା, ମୁଁ କେଳେଇ ଦେମି, ଆଉ କାହାକୁ ଦେମି? କାହାକୁ ଦେମି?
ସବୁ କେଳେଇ ଦବ ନା?
ହଁ, କେଳେଇ ଦେମି। ଆର ମୁହାଁ ପଳେଇଯିବ। ଆର କଡ଼କୁ ପଳେଇଯିବ ନା ଏଇଠି କେଳେଇ ଦେମି?
ତମର ଇଚ୍ଛା, ତମର ଯେଇଠି କେଳେଇବ କେଳେଇବ। କିଛି ବିକି ଦେଲନି ନା କିଛି?
ବିକିଏ ନା ବୋଲେ ଏ ମାଛକୁ।
ଟଙ୍କାର ନେବେ ନା? କିଲୋ 2 କିଲୋ ବିକି ଦେଲନି?
ନେବେନି।
ସବୁ ମାଛ ଗୁଡ଼ା ଖାଇବ ନା?
କିସ କରିବୁ ଦେଖିବା, ମୁଁ କେଳିବି, କେତେଟା ଭଲ ଅଛି, କେତେଟା ନରମ ହେଇଯାଇଛି କି କିସ କରିଛି ଦେଖେ, ଦେଖି ସାରିକି ଯାହା କରିମି।
ନରମ ହେଇଯାଇଛି।
ଆଉ କହିବେ ନରମ ମାଛ ଦେଲେ।
ତ ସାଙ୍ଗମାନେ, ବର୍ତ୍ତମାନ ସବୁ ମାଛ ବର୍ତ୍ତମାନ ଖାଇଦେବା ଆଉ।
ଆଣିଲେ ନା ପାଉଁଶ?
ହଁ, ପାଉଁଶ ଆଣିଛି, ପନିକି ଆଣିଛି।
ପଟିଆ ଆଣିଲନି, ମୁଁ ବସିଥାନ୍ତି, ଖାର ବସି ପଡ଼ିବ।
ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ପ୍ରାୟ ଅଧିକ ପରେ ପରେ ଗୋଟେ ଗୋଟେ। ଏଟା ଭାକୁଡ଼, ଏଟା ଭାକୁଡ଼, ଭାକୁଡ଼।
ଉଠ ନା।
ଗୋଟେ ଗୋଟେ ସାଇପର ନା ଦୁଇଟା, ଏଟା ବି ସାଇପନ, ଏଟା ସାଇପନ, ଏଟା ସାଇପନ, ଏଟା ପୁଣ୍ଟି କରାଣ୍ଡି, ଏଟା ଭାକୁଡ଼, ଭାକୁଡ଼, ଭାକୁଡ଼। ହଁ, କେଳ, ମୁଁ ଯାଏ ଗୋଡ଼ ହାତ ଧୋଇ।
ମାଛଟା କେମିତି ଅଛି?
ତା ମାନେ ଇଏ କର, ବଡ଼ ବଡ଼ ପିସ୍ କରିଦିଅ।
ଏ ବାଲ୍ଟିରେ ପାଣି ନେଇ ଆସନି।
ଧୋଇବ ନା ପକେଇବ?
ହଁ, ମାନେ କେଳେଇକି ତା ଦେହରେ ରଖିନି।
ମତେ ଆଉ କିଛି କାମ ନାହିଁ?
ନା।
ଗୋଡ଼ ହାତ ଧୋଇନି?
ଧୋଇ ପକଉଥିଲି।
ଆଉ ଯାହା ରହିଲା ତାକୁ ମଝିରେ ମଝିରେ ଟିକେ ଦେଖ।
ମଝିରେ ମଝିରେ ଦେଖିମିନି।
ମେସିନ୍ ଚଲେଇଦବା।
ମେସିନ୍ ଚଲେଇନେ ହବନି, ତମେ ହଉଛି ବେପାରୀକି ଡାକ, ରାତି ସୁଦ୍ଧା ଧରିକି ଦେଇଦିଅ।